ଶୀଘ୍ର କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଏକ ଅଦଳ ବଦଳ ହେବାକୁ ଯାଉଥିବା ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି। କିଏ ପଦ ବଜାଇ ରଖିବ, କାହାର ପଦ ଯିବ ଏବଂ ନୂଆ ଚେହେରା କିଏ ସାମିଲ ହେବ, କାହାର ବିଭାଗ ବଦଳିବ, ତାକୁ ନେଇ ସମୀକ୍ଷା ଚାଲିଛି। ମୋଦି ଶାହାଙ୍କ ଗୁଡବୁକ୍ରେ ଥିବା ନେତା ତଥା ଆଗକୁ ନିର୍ବାଚନ ଥିବା ରାଜ୍ୟଗୁଡ଼ିକ ପ୍ରାଧାନ୍ୟ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ସେହିଭଳି ଓଡ଼ିଶାରୁ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତି ମୋଦି ଶାହାଙ୍କ କ'ଣ ଆଭିମୁଖ୍ୟ ରହିବ, ତାକୁ ମଧ୍ୟ ଅପେକ୍ଷା କରାଯାଉଛି। ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ଅନୁସାରେ ଓଡ଼ିଶାରୁ ଜଣେ କେନ୍ଦ୍ରମନ୍ତ୍ରୀ ବାଦ୍ ପଡ଼ିପାରନ୍ତି ଏବଂ ନୂଆ ଜଣେ ସାମିଲ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରେସ୍ରେ ଅଶ୍ୱିନୀ ବୈଷ୍ଣବ ଯଥେଷ୍ଟ ଆଗରେ ଥିବା କୁହାଯାଉଛି, କାରଣ ଉଭୟ ମୋଦି ଓ ଶାହାଙ୍କ ଖୁବ୍ ନିକଟତର ଅଶ୍ୱିନୀ ବୈଷ୍ଣବ। ତାଙ୍କୁ ରାଜ୍ୟସଭା ନେବା ପାଇଁ ବିଜେପି ବିଜେଡି ଏକାଠି ହୋଇଯାଇଥିଲେ। ଖାସ୍ ଏହି କାରଣରୁ ତାଙ୍କର ଦବଦବା ଉଭୟ ରାଜ୍ୟ ଆଉ ଜାତୀୟ ରାଜନୀତିରେ କେତେ ରହିଛି, ତାହା ସ୍ପଷ୍ଟ ଭାବେ ବୁଝାପଡ଼ୁଛି। କୁହାଯାଉଛି, ଖାସ୍ ଏହି କାରଣ ପାଇଁ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବାର ସମ୍ଭାବନା ଅଧିକ। ରାଜ୍ୟ ବିଜେପିରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏପରିକି ଚର୍ଚ୍ଚା ଏମିତି ମଧ୍ୟ ହେଉଛି ଯେ ଅଶ୍ୱିନୀ ବୈଷ୍ଣବ ରାଜ୍ୟ ବିଜେପିର ଶକ୍ତିଶାଳୀ ନେତା ହୋଇ ମଧ୍ୟ ଉଭା ହୋଇପାରନ୍ତି। ସେହିପରି ବୈଜୟନ୍ତ ଓ ସମ୍ବିତ ପାତ୍ରଙ୍କୁ ରାଜ୍ୟସଭା ମାଧ୍ୟମରେ ମନ୍ତ୍ରୀପଦ ମିଳିବାର ଯେଉଁ ଆଶା କରାଯାଉଥିଲା, ତାହା ମଧ୍ୟ ଆଶାରେ ରହିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଧର୍ମେନ୍ଦ୍ରଙ୍କ ଅନୁଗତ ଅଶ୍ୱିନୀକୁ ମନ୍ତ୍ରୀପଦ ମିଳିବା ପ୍ରାୟତଃ ସ୍ଥିର ହୋଇସାରିଥିବା ଶୁଣିବାକୁ ମିଳୁଛି। ପଶ୍ଚିମବଙ୍ଗ ଏବଂ ତାମିଲନାଡୁରେ ନିର୍ବାଚନ ସରିଛି। ଏହି ଦୁଇ ରାଜ୍ୟରୁ ମଧ୍ୟ ଅଧିକ ଭାଗିଦାରୀ ରହିବାର ସମ୍ଭାବନା ରହୁଛି। କିଛି ଭଲ ବିଭାଗ ଏହି ଦୁଇ ରାଜ୍ୟର ନେତାଙ୍କୁ ମିଳିପାରେ। ସେହିପରି କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିବା ସିନ୍ଧିଆ ମଧ୍ୟ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ବିହାର ରାଜନୀତିକୁ ପଛରେ ପକାଇ ଦିଲ୍ଲୀ ଆସିଥିବା ସୁଶୀଲ ମୋଦିଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ନିଆଯାଇପାରେ। ଅନେକ ଏମିତି ଚେହେରା ରହିଛନ୍ତି, ଯେଉଁମାନଙ୍କ ପ୍ରଦର୍ଶନ ଖରାପ ରହିଛି ଆଉ ବିଭିନ୍ନ ସମୟରେ ବିବାଦୀୟ ହୋଇଛନ୍ତି। ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇପାରେ। ରାଜ୍ୟ ବିଜେପିର ଦୁଇ ଜଣ ନେତା ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି। ମୋଦି ସରକାରରେ ସବୁବେଳେ ଓଡ଼ିଶା ଗୁରୁତ୍ୱ ପାଇ ଆସୁଥିବା ବେଳେ ଆଗାମୀ ଅଦଳ ବଦଳରେ କାହାକୁ ବାଦ୍ ଦେଇ ମୋଦି କାହାକୁ ସାମିଲ କରିବାକୁ ନିଷ୍ପତ୍ତି ନେଉଛନ୍ତି, ତାକୁ ଅପେକ୍ଷା କରାଯାଇଛି। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।